ଯୁବ ଶକ୍ତିକୁ କେବେ ହେଲେ ହେଳା କରନ୍ତୁ ନାହିଁ, ଇଏ ହେଉଛି ମୁଖ୍ୟ ବାର୍ତ୍ତା କକ୍ରୋଚ ଜନତା ପାର୍ଟିର। କାରଣ ଯୁବଶକ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ବେକାର ଅଛନ୍ତି, ସରକାରଙ୍କର ଯେଉଁ ବ୍ୟବସ୍ଥା ରହୁଛି, ସରକାରୀ ବ୍ୟବସ୍ଥାରେ ତ୍ରୁଟି ରହୁଛି, ଯେଉଁଥିପାଇଁ ସେମାନଙ୍କୁ ଚାକିରି ଖଣ୍ଡେ ମିଳିପାରୁନାହିଁ, ଯେଉଁଥିପାଇଁ ସେମାନେ ଏକଜୁଟ ହୋଇଛନ୍ତି ଏବଂ ଏହିଭଳି ଭାବରେ ମିଲିୟନ ମିଲିୟନ ଫଲୋଅର୍ସ ବର୍ତ୍ତମାନ ସମୟରେ ବଢ଼ିବା ଲାଗିଛି କକ୍ରୋଚ ଜନତା ପାର୍ଟି ଇନଷ୍ଟାଗ୍ରାମ ପେଜ୍ରେ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି, ଯୁବ ସାମ୍ବାଦିକ ସୁନୀଲ ଭୂୟାଁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସୁନୀଲ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖନ୍ତୁ, ଯେତେବେଳେ ଜେନ୍ଜି ମାନେ ଏକାଠି ହୁଅନ୍ତି, ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳେ। କାରଣ ନେପାଳ ରାଜନୀତିରେ ଆମେ ସେ ପରିବର୍ତ୍ତନ ଦେଖି ସାରିଛେ। ତାମିଲନାଡୁରେ ମଧ୍ୟ କେଉଁଭଳି ଭାବରେ ଜେନ୍ଜିଙ୍କର ଏକ ବଡ଼ ସମର୍ଥନ ରହିଥିଲା ବିଜୟଙ୍କ ପାଇଁ ଏବଂ ବର୍ତ୍ତମାନ ସମୟରେ କକ୍ରୋଚ ଜନତା ପାର୍ଟିକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ପ୍ରକୃତରେ ସୋସିଆଲ ମିଡିଆ ବର୍ତ୍ତମାନ ସମୟରେ କେତେ ବଡ଼ ଏକ କାର୍ଯ୍ୟକାରିତା ହୋଇ ସାମ୍ନାକୁ ଆସୁଛି? କାରଣ ସୋସିଆଲ ମିଡିଆ ଆଜିର ଯୁବପିଢ଼ିର ଚିନ୍ତାଧାରାକୁ ପରିବର୍ତ୍ତନ କରୁଛି।
ଟିକେ ଆର ଆମେ ପ୍ରଚ୍ଛଦ ପଟକୁ ଯିବା ସୌମ୍ୟା। ଯଦି ଆମେ କହିବା, ଏହାର ଯୋଉ ଆରମ୍ଭ ହେଇଛି, ଆନ୍ଦୋଳନଟା ଆରମ୍ଭ ହେଇଛି, ସେଟା ସୁପ୍ରିମକୋର୍ଟରୁ ଆରମ୍ଭ ହେଇ ସୋସିଆଲ ମିଡିଆ ପର୍ଯ୍ୟନ୍ତ ଯାଇଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯୋଉ ବିବାଦୀୟ ବୟାନ ଦେଲେ, ତାକୁ ନେଇ ଏ କକ୍ରୋଚ ଜନତା ପାର୍ଟିର ସୃଷ୍ଟି ହେଇଛି ଏବଂ ସୋସିଆଲ ମିଡିଆରେ ଏବଂ ଝଡ ସୃଷ୍ଟି କଲାଣି। ଆର ପ୍ରମୁଖ କାମ କଣ ଥିଲା ନା, ସରକାର ବ୍ୟବସ୍ଥା ଭିତରେ ବ୍ୟବସ୍ଥା ଉପରେ ଯୋଉ ଆକ୍ରୋଶ ଥିଲା ଯୁବବର୍ଗଙ୍କର, ଯୋଉମାନେ ଜେନଜି ଅଛନ୍ତି, ଆକ୍ରୋଶ ଥିଲା, ତାକୁ ସେମାନେ ପ୍ରତିଫଳିତ କରୁଥିଲେ ସୋସିଆଲ ମିଡିଆ ମାଧ୍ୟମରେ। ଧୀରେ ଧୀରେ ଏହା ଏବେ ରାଜନୈତିକ ରୂପ ଆଡକୁ ଗତି କଲାଣି। ଆଉ ସବୁଠୁ ମଜାଦାର କଥା ହଉଛି, ଆର 5ଟା ପଏଣ୍ଟ ଯୋଉ ମ୍ୟାନିଫେଷ୍ଟୋ ରଖିଛନ୍ତି, ତାର 5ଟା ପଏଣ୍ଟ ଯଦି ଦେଖିବେ, ସେଇଟା ଯୁବବର୍ଗଙ୍କୁ ଅଧିକ ଆକୃଷ୍ଟ କରୁଛି କି ରିଟାୟାରମେଣ୍ଟ ପରେ ସିଜେଆଇ ମାନଙ୍କୁ, ଯୋଉମାନେ ମୁଖ୍ୟ ବିଚାରପତି ରହୁଛନ୍ତି, ସେମାନଙ୍କୁ କୌଣସି ମତେ ରାଜ୍ୟସଭା ଆସନ ଦିଆଯିବ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଏସ୍ଆଇଆର ପ୍ରସଙ୍ଗରେ ହଉ, ଯେମିତି ବିବାଦୀୟ ସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇ ଲୋକମାନେ ବିରୋଧ କରୁଛନ୍ତି କି ଭୋଟ କଟି ଯାଉଛି ବୋଲି। ତେଣୁ ସେଠି ଗୋଟେ ଦାୟିତ୍ୱ ଦିଆଯାଇଛି କି ଯୋଉ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି କି ଯଦି ଆପଣ ରୁଲିଂ ଷ୍ଟେଟରେ ହଉ କିମ୍ବା ଅପୋଜିସନ ଯୋଉମାନେ ବିରୋଧୀ ଯୋଉ ରାଜ୍ୟରେ ଶାସନ କରୁଛନ୍ତି, ସେଠି ବି ଯଦି ଆପଣଙ୍କର କୌଣସି ବ୍ୟକ୍ତିର ଭୋଟ କଟୁଛି, ତା ପାଇଁ ଆପଣ ଉତ୍ତରଦାୟିତ୍ୱ ହେବେ, ଆପଣଙ୍କୁ ୟୁଏପିଏ ଲାଗିବ, ମାନେ ଦେଶଦ୍ରୋହ ମାମଲାରେ ଆପଣ ଭିତରକୁ ଯିବେ। ଥାର୍ଡ ପଏଣ୍ଟ ହେଲା 50% ମହିଳା ସଂରକ୍ଷଣ, ଯୋଉଟା ସବୁ ରାଜନୈତିକ ପାର୍ଟି କରୁଛନ୍ତି ଏବଂ ଇଏ ସେଇଟାକୁ ଗୋଟେ କାର୍ଡ କରିଛି ନିଜ ଆଡକୁ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ। ଚତୁର୍ଥ କଥା ହେଲା, ଆମେ ନିଜ କଥା କହିବା, ଗୋଦି ମିଡିଆ କଥା ବୋଲି ଆମକୁ ଯୋଉ ଦିଆଯାଉଛି, ଟ୍ୟାଗ ଦିଆଯାଉଛି ଗୋଦି ମିଡିଆ, ବାସ୍ତବରେ ଯଦି ଆମେ ଦେଖିବା ତେବେ ଗଣମାଧ୍ୟମର ଯୋଉ ସ୍ୱାଧୀନତା ଅଛି ଇଣ୍ଡେକ୍ସରେ, ସେଥିରେ ଆମେ ଭାରତ ବହୁତ ପଛରେ ଅଛି, 157 ନମ୍ବର ସ୍ଥାନରେ ଅଛି। ତେଣୁ ସେଇଟା ତା ମାଧ୍ୟମରେ ଯୁବବର୍ଗଙ୍କୁ ଆକୃଷ୍ଟ କରାଯାଉଛି। ଆଉ ଗୋଟେ କଥା ହଉଛି, ଯୋଉମାନେ ଦଳ ପରିବର୍ତ୍ତନ କରୁଛନ୍ତି, ରାଜନୈତିକ ପାର୍ଟିରେ ଦଳ ପରିବର୍ତ୍ତନ ନୂଆ କଥା ନୁହେଁ, କିନ୍ତୁ ଯୋଉମାନେ ନିର୍ବାଚିତ ହେଉଛନ୍ତି ତାପରେ ଦଳ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କୁ 20 ବର୍ଷ ଲେଖାଏଁ ନିର୍ବାଚନ ଲଢିବାକୁ ସୁଯୋଗ ଦିଆଯିବନି। କିଛି ଏଇଭଳି ଢଙ୍ଗରେ ସେମାନେ ଯୁବବର୍ଗଙ୍କୁ ଆକୃଷ୍ଟ କରୁଛନ୍ତି, ଯୁବବର୍ଗ ମଧ୍ୟ ଆକୃଷ୍ଟ ହେଉଛନ୍ତି। ନେପାଳ, ବାଂଲାଦେଶରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ରାଜନୈତିକ ଦଳ ମାନଙ୍କର ଯୋଉ ଏକଛତ୍ରବାଦ ନୀତି ବିରୁଦ୍ଧରେ ଏଭଳିଆ ସୃଷ୍ଟି ହୋଇଥିଲା, ସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ବିରୋଧ କରି ଏବେ ଆମ ଭାରତରେ ଯୋଉ କକ୍ରୋଚ ଜନତା ପାର୍ଟିର ସୃଷ୍ଟି ହୋଇଛି। ତା ବାଦ ଯଦି ଆମେ ଦେଖିବା, ବେକାରୀ ପ୍ରସଙ୍ଗକୁ ନେଇ ଏଇ କକ୍ରୋଚ ଜନତା ପାର୍ଟିର ଯୋଉ ସୃଷ୍ଟି ହେଇଛି, ବେକାରୀ ହାର ଦିନକୁ ଦିନ ଭାରତରେ ବଢି ଚାଲିଛି, ତାର ଉତ୍ତରଦାୟିତ୍ୱ ନେବା ପାଇଁ କେହି ରାଜି ନୁହନ୍ତି।
ନିହାତି ଭାବରେ ବେକାରୀ ହାର ବଢି ଚାଲିଛି, ଏହାର ଉତ୍ତରଦାୟିତ୍ୱ କେହି ଦଉନାହାନ୍ତି ଏବଂ ଉତ୍ତରଦାୟିତ୍ୱ ଗୋଟେ ପଟେ ନେଉନାହାନ୍ତି, ଅନ୍ୟପଟେ ବ୍ୟବସ୍ଥାରେ ତ୍ରୁଟି ରହୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜେନଜିଙ୍କର ଇଏ ଆକ୍ରୋଶ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି।
ଯେକୌଣସି ରାଜ୍ୟ ସରକାର ହୁଅନ୍ତୁ।
ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜକୁ। କକ୍ରୋଚ ଜନତା ପାର୍ଟିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଯଦି କହିବା, ବିଜେପିର ଇନଷ୍ଟାଗ୍ରାମ ଫଲୋଅର୍ସ ମଧ୍ୟ ପଛରେ ପଡ଼ିଯାଇଛି କକ୍ରୋଚ ଜନତା ପାର୍ଟି ଠାରୁ। ଯେତେବେଳେ ଇଏ ରେଭଲ୍ୟୁସନକୁ ଆପଣ କେମିତି ଦେଖୁଛନ୍ତି? ୟୁଥ୍ ମାନେ ଏକଜୁଟ ହେଉଛନ୍ତି, ବେକାରୀ ସମସ୍ୟା ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆଣୁଛନ୍ତି ଏବଂ ଏକ ବ୍ୟବସ୍ଥାରେ ତ୍ରୁଟିକୁ ସେମାନେ କହୁଛନ୍ତି, ସରକାରଙ୍କର ଯେଉଁ ବ୍ୟବସ୍ଥା ରହୁଛି ସେ ବ୍ୟବସ୍ଥାରେ ଏକ ବଡ଼ ତ୍ରୁଟି ରହୁଥିବା କଥା ସେମାନେ ସାମ୍ନାକୁ ଆଣୁଛନ୍ତି। ପୁରା ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ପ୍ରଥମ ସେଣ୍ଟେନ୍ସ ଆମେ କହିପାରିବା, this is a huge, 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 huge warning to the Indian political system, India's different systems, including judiciary, legislative, executive, ଯାହା କହୁଛନ୍ତି କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ହ୍ୟୁଜ ୱାର୍ଣ୍ଣିଂ। ଏବଂ ଏଥିରେ ଗୋଟିଏ କଥା ପ୍ରତିପାଦିତ ହଉଛି ଯେ ଯୋଉମାନେ ୟୁଥ ମାସେସକୁ ବା କମନ ପିପୁଲଙ୍କୁ ଯୋଉମାନେ those are taking them for granted, ସେମାନଙ୍କୁ ଆଜି ଜାଗ୍ରତ ହବାକୁ ପଡିବ। ଏଠି ଏଇଥିପାଇଁ ଓଭରନାଇଟ ଗୋଟେ ଆପଣ ଦେଖିବେ ଏକ୍ସପ୍ଲୋସିଭ ଗୋଟେ ଏଇଭଳିଆ ଫଲୋଅରସିପ ମିଳିଛି ଯେ ଏଠି ପ୍ରାୟତଃ ଏଠି ସାମଗ୍ରିକ ଜନତାଙ୍କର ଆମର ଯୋଉ ଏକ୍ଜିଷ୍ଟିଂ ସିଷ୍ଟମ ଅଛି, ତାର ସେ ଏକ୍ଜିଷ୍ଟିଂ ସିଷ୍ଟମ ଫଙ୍କସନିଂକୁ this is a complete disapproval, ତାକୁ ସେମାନେ ପସନ୍ଦ କରିପାରୁନାହାନ୍ତି।
ପ୍ରଥମ ଆସିବା ପଲିଟିକାଲ ସିଷ୍ଟମକୁ। ପଲିଟିକାଲ ସିଷ୍ଟମ ଜେନଜି ହୁଅନ୍ତୁ ବା ଆପଣଙ୍କର ସାଧାରଣ ଲୋକ, ଯୋଉ ସ୍ପେସ୍ ପାଇବା କଥା ପାଉନାହାନ୍ତି। ପଲିଟିକାଲ ସିଷ୍ଟମ ଏତେ ଆପଣଙ୍କର ଗୋଟେ ମେକାନାଇଜଡ ହେଇଯାଇଛି, ୱେଲ ଅର୍ଗାନାଇଜଡ ହେଇଯାଇଛି, ଯୋଉଠି ବଡ ବାପର ପୁଅ, ବଡ ବାପର ଝିଅ, ପଲିଟିସିଆନର ପତ୍ନୀ, ଏଇମାନେ ହିଁ ଆସିବେ। ଏବଂ ସେମାନେ ଯୋଉ ମିଡିଆ ରହିଛି ଆପଣଙ୍କ ହାତରେ, କିଛି ଲୋକଙ୍କ ହାତରେ ରହିଛି, ପଲିଟିକାଲ କ୍ଲାସଙ୍କ ହାତରେ ରହିଛି, କମର୍ସିଆଲ ଇଣ୍ଟରେଷ୍ଟ ରହିଛନ୍ତି, those who are getting benefits from political classes, ସେଇମାନେ ହିଁ କଣ କରୁଛନ୍ତି? ଜନମତକୁ ନିୟନ୍ତ୍ରଣ କରୁଛନ୍ତି। ତ ଏମାନଙ୍କ ସାମଗ୍ରିକ ଭାବରେ ଯୋଉ ମାନେ ଆପଣଙ୍କର political system, social system, judiciary ସବୁ ବିରୁଦ୍ଧରେ ଯୋଉଠି ସିଷ୍ଟମ ଫେଲ କରୁଛି, ସେ ସିଷ୍ଟମ ଫେଲ ବିରୁଦ୍ଧରେ ଏଇଟା ଗୋଟେ ବିଦ୍ରୋହ। ଏଇଥିପାଇଁ ଆମେ କହିଲେ ଏଇଟା ଗୋଟେ ବଡ ୱାର୍ଣ୍ଣିଂ ଯେ ବର୍ତ୍ତମାନ ଏଇ କଥାଟା ଆଶଙ୍କା କର କିଛି ଦିନ
ନିହାତି ଭାବରେ ବର୍ତ୍ତମାନ ସମୟରେ ଏକ ବଡ଼ ସତର୍କ ଘଣ୍ଟି ହୋଇ ସାମ୍ନାକୁ ଆସୁଛି। ଏବଂ ଗ୍ରାଉଣ୍ଡ ରିଆଲିଟି କଥା ଯଦି କହିବା, ଗ୍ରାଉଣ୍ଡ ରିଆଲିଟି ମଧ୍ୟ ଏକ ଭିନ୍ନ ସାମ୍ନାକୁ ଆସୁଛି, କାରଣ ୟୁଥ୍ ମାନଙ୍କର ଇମୋସନ ବଡ଼ ଫ୍ୟାକ୍ଟର ହୋଇ ସାମ୍ନାକୁ ଆସିଲାଣି, ବେକାରୀ ସମସ୍ୟା ବଡ଼ ସମସ୍ୟା ହୋଇ ଆସିଲାଣି। ଡିଜିଟାଲ ଇଣ୍ଡିଆ, ଏଆଇ ଯୁଗରେ ଜେନଜିଙ୍କର ଏକ ବଡ଼ ପ୍ରଭାବ ରାଜନୈତିକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ଏ ସବୁ ଭିତରେ ଅନେକ ସମସ୍ୟା ରହୁଛି, ଯେଉଁ ସମସ୍ୟାକୁ ଦେଇ ପ୍ରତ୍ୟେକ ଦିନ ଲୋକ ଗତି କରୁଛନ୍ତି, କିନ୍ତୁ ସେ ସମସ୍ୟାର ଯେତେବେଳେ ସୁଧାର ହେଉନାହିଁ, ବ୍ୟବସ୍ଥାରେ ଯେତେବେଳେ ପରିବର୍ତ୍ତନ ହେଉନାହିଁ, ସେତେବେଳେ କିଛି ଏଭଳି ଦେଖିବାକୁ ମିଳୁଛି। ସୁନୀଲ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଆପଣ ଦେଖନ୍ତୁ, ଯେତେବେଳେ ସୋସିଆଲ ମିଡିଆରେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ ଗ୍ରାଉଣ୍ଡ ରିଆଲିଟିକୁ ଯଦି ଯିବା, ଗ୍ରାଉଣ୍ଡ ରିଆଲିଟି ଭିନ୍ନ ରହୁଛି। ସୋସିଆଲ ମିଡିଆରେ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଏହା କେତେ ବଡ଼ ପ୍ରଭାବ ପକାଇପାରେ?
ରାଜନୈତିକ ଦଳ ମଧ୍ୟରେ ନିର୍ବାଚନରେ ଆପଣ ଦେଖିବେ ସୋସିଆଲ ମିଡିଆର ଇନଫ୍ଲୁଏନ୍ସ ବହୁତ ଅଧିକ ରହୁଛି। ଆଉ ସବୁଠୁ ବଡ କଥା ହେଲା, 4 ଦିନ ଭିତରେ 12 ମିଲିୟନ ଫଲୋଅର୍ସ ମାନେ ଜୁଟେଇବା ଗୋଟେ ଛୋଟ କଥା ନୁହେଁ। ବିଜେପି ଆପଣ ଯଦି କହିବେ ଶାସନ କ୍ଷମତାକୁ ଆସିଥିଲା, ସବୁଠୁ ବଡ ଅସ୍ତ୍ର ଥିଲା ସୋସିଆଲ ମିଡିଆ।
ନିହାତି ଭାବରେ ବିଜେପି ଯେତେବେଳେ ଶାସନକୁ ଆସିଥିଲା, ସେତେବେଳେ ବଡ଼ ଅସ୍ତ୍ର ରହିଥିଲା ସୋସିଆଲ ମିଡିଆ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଏକ ସୋସିଆଲ ମିଡିଆ ବଡ଼ ଅସ୍ତ୍ର ହୋଇ ସାମ୍ନାକୁ ଆସୁଛି। ଯେତେବେଳେ ମହଙ୍ଗା ମାଡ଼ ଅଧିକ ହେଉଛି, ବେରୋଜଗାରୀଙ୍କର ସଂଖ୍ୟା ବୃଦ୍ଧି ପାଉଛି, ସେତେବେଳେ ଏଇଭଳି ଭାବରେ ଆକ୍ରୋଶ ଦେଖାଉଛନ୍ତି ଯୁବକ ଯୁବତୀ। କକରୋଚ ଜନତା ପାର୍ଟିରେ ଫଲୋଅର ସଂଖ୍ୟା ବଢୁଛି ଏବଂ ନୂଆ ଭୋଟର, ନୂଆ ଚିନ୍ତାଧାରା ଭିନ୍ନ ସେମାନଙ୍କର ଅନ୍ଦାଜ। ଆଜିର ଯୁବପିଢ଼ି ଯେଉଁଭଳି ଭାବରେ ରାଜନୀତିକୁ ଦେଖୁଛନ୍ତି, ଏହା ସମ୍ପୂର୍ଣ୍ଣ ଭିନ୍ନ ବୋଲି କୁହାଯାଉଛି। ଅନିଲ ବିଶ୍ୱାଳ ଆମ ସହିତ ବିଜେପି ମୁଖପାତ୍ର ଯୋଡ଼ି ହେଉଛନ୍ତି।
ଆପଣ ଦେଖିବେ
ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବିଶ୍ୱାଳ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖନ୍ତୁ, ଯେତେବେଳେ କକରୋଚ ଜନତା ପାର୍ଟିକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ସେତେବେଳେ ବିଜେପିର ଇନଷ୍ଟାଗ୍ରାମ ଫଲୋଅର୍ସ ଢେର ପଛରେ ପଡ଼ିଗଲାଣି କକରୋଚ ଜନତା ପାର୍ଟି ଠାରୁ। କେମିତି ଦେଖୁଛନ୍ତି, ଜେନଜି ମାନେ ଏକାଠି ହେଉଛନ୍ତି, ସରକାରଙ୍କର ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଚାକିରି ନାହିଁ, ବେକାରୀ ସମସ୍ୟା ବଢୁଛି, ତା ସହିତ ମହଙ୍ଗା ମାଡ଼ ମଧ୍ୟ କେମିତି ଲୋକ କଲବଲ ହେଉଛନ୍ତି, ସେ କଥା ମଧ୍ୟ ଉଠାଯାଉଛି।
ନାଇଁ, ଦେଖନ୍ତୁ, ଏହାର ଏଇ ଯୋଉ କକରୋଚ ଜନତା ପାର୍ଟି କଥା ଆପଣ କହୁଛନ୍ତି, ଏହାର ଭାରତୀୟ ଜନତା ପାର୍ଟି ସହିତ କିଛି ସମ୍ପର୍କ ନାହିଁ। ଏ କଥାଟା ଆସିଛି କୋଉଠୁ? ମାନ୍ୟବର ସୁପ୍ରିମକୋର୍ଟଙ୍କର ମୁଖ୍ୟ ବିଚାରପତିଙ୍କର ଗୋଟେ ଷ୍ଟେଟମେଣ୍ଟକୁ ନେଇକରି ଏଇ ଇଣ୍ଟରନେଟରେ ସେନ୍ସେସନାଲ ହେଇଛି। ଏବଂ ଏଇ ଯୋଉ କକରୋଚ ଜନତା ପାର୍ଟି ଯିଏ କରିଛନ୍ତି ଏବଂ ଆକୁ ନେଇକରି ଯୋଉ ବିରୋଧୀ ଦଳ ମାନେ ବହୁତ ଖୁସି ହଉଛନ୍ତି, ତାର କାରଣଟା କଣ? ମତେ ଲାଗୁଛି ଯେ ବିରୋଧୀ ଦଳ ମାନଙ୍କ ପାଖରେ ଏକର କୌଣସି ପ୍ରସଙ୍ଗ ମୁଦ୍ଦା ନାହିଁ ବା ସେମାନଙ୍କର କ୍ରେଡିବିଲିଟି ନାହିଁ ଏବଂ ସେମାନଙ୍କୁ ଲାଗୁଛି ଯେ ଇଏ ଗୋଟେ ନୂଆ ମଞ୍ଚ ତିଆରି ହେଲା, ଯୋଉ ମଞ୍ଚରେ ଆମେ କିଛି ଦିନ ନାଚିଦବୁ। ଏବଂ ଏଇ ଯୋଉ ଆପଣ ଦେଖନ୍ତୁ, ଏଇ କକରୋଚ ଜନତା ପାର୍ଟିକୁ ନେଇକରି କୋଉମାନେ ଆଡଭୋକାସି କରୁଛନ୍ତି ଇଣ୍ଟରନେଟରେ? ଏଇ ଆମ ଆଦମୀ ପାର୍ଟି, କଂଗ୍ରେସ, ତୃଣମୂଳ କଂଗ୍ରେସର ସାଂସଦ, ଏଇମାନେ ଆଜି ଖୁସି ହଉଛନ୍ତି ଯେ ଦେଖ, ଏଇଟା ଗୋଟେ ଜେନଜିଙ୍କର ଭଏସ ହେଇଗଲା, ଏଇଟା ଗୋଟେ ବିଜେପିକୁ କାଉଣ୍ଟର କରିବା ପାଇଁ ପ୍ଲାଟଫର୍ମ ହେଇଗଲା। ଦେଖନ୍ତୁ, ଗଣତନ୍ତ୍ରରେ କାହାକୁ ମନା ନାହିଁ ପ୍ରତିବାଦ କରିବାକୁ, ଆନ୍ଦୋଳନ କରିବାକୁ, କିନ୍ତୁ ଯୋଉ ଇଣ୍ଟରନେଟ ସେନ୍ସେସନକୁ ନେଇକରି ଆଜି ଅପୋଜିସନ ବାଲା ଖୁସି ହଉଛନ୍ତି, ୟା ପଛର ଲଜିକଟା କଣ? ଆ ପଛର ଲଜିକ ହେଲା ଅପୋଜିସନ ପାଖରେ ମୁଦ୍ଦା ନାହିଁ, ଏକ। ଦୁଇ ନମ୍ବର କଥା, ସେମାନଙ୍କୁ ଲାଗୁଛି ଆମଠୁ କ୍ରେଡିବଲ ବୋଧେ ଏ ପ୍ଲାଟଫର୍ମ।
କିନ୍ତୁ ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଲାଗୁନି କି ଜେନଜି ଯେଭଳି ଭାବରେ ଗୋଟେ ମୁଭମେଣ୍ଟ ଆଣିଥିଲେ ଏବଂ ନେପାଳରେ ସରକାର ପରିବର୍ତ୍ତନ ହେଲା, ଯେଭଳି ଭାବରେ ଗୋଟେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଲା, ଜେନଜି ମାନେ ଏକଜୁଟ ହଉଛନ୍ତି, ଜେନଜି ମାନେ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ବେକାରୀ ସମସ୍ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, କଣ ବେକାରୀ ସମସ୍ୟା ନାହିଁ ଆମ ଦେଶରେ?
ନାଇଁ, ଦେଖନ୍ତୁ, ବିଲକୁଲ ନାହିଁ ବେକାରୀ ସମସ୍ୟା। ଯଦି ପିରିୟଡିକ ଲେବର ଫୋର୍ସ ସର୍ଭେ ଦେଖିବେ, ଷ୍ଟାର୍ଟଅପ ଇଣ୍ଡିଆ, ଇଣ୍ଡିଆର ଇକୋନୋମିକ ଗ୍ରୋଥ ରେଟ୍ ଦେଖିବେ ଏବଂ ପ୍ରୋଭିଡେଣ୍ଟ ଫଣ୍ଡର ଆକାଉଣ୍ଟ ଦେଖିବେ, Per capital income rate of growth ଦେଖିବେ ଏବଂ ନୂଆ ଏଣ୍ଟରପ୍ରିନରସିପ ତିଆରି ହବା ଏ ଗ୍ରାଫ ଦେଖିବେ, ଇନୋଭେସନ ଇକୋସିଷ୍ଟମର ଡେଭଲପମେଣ୍ଟ କଥା କହିବେ, ଏ ସବୁ ଫିଗରକୁ ଯଦି ଆପଣ ଦେଖିବେ, ଏଇ ଯୋଉ ତଥାକଥିତ ଯୋଉ ଥିଓରି ବେକାରୀ ବଢିଗଲା, ଇଏ ହେଇଗଲା, ଇଏ ଥିଓରି ଆପଣ ଯଦି ଯୋଉ ଆଲିଗେସନ ଆସୁଛି, ଇଏ ମିଛ ପ୍ରମାଣିତ ହେବ। ଏବଂ 2 ନମ୍ବର କଥା ହେଲା, ଯୋଉ କଥା ଆପଣ କହୁଛନ୍ତି ଇଣ୍ଟରନେଟରେ ସେନ୍ସେସନ, ଦେଖନ୍ତୁ ଗୋଟେ ସମୟରେ ସୀମା ହାଇଦର ଜଣେ ପାକିସ୍ତାନର ଗୋଟେ ଝିଅଟେ ବର୍ଡର ପାରି ହେଇକି ଆସିଲା ଭାରତରେ ବାହା ହେବା ପାଇଁ, ସିଏ ଗୋଟେ ଇଣ୍ଟରନେଟ ସେନ୍ସେସନ ହେଲା। ଗୋଟେ ବନାରସର ଜଣେ ଯୋଉ କୁମ୍ଭ ମେଳାରେ ଗୋଟେ ଝିଅ ମାଳ ବିକୁଥିଲେ ମୋନାଲିସା ବୋଲି, ସିଏ ଗୋଟେ ସମୟରେ ଇଣ୍ଟରନେଟରେ ସେନ୍ସେସନ ହେଇକି ଭାଇରାଲ ହେଇଗଲେ। ତେଣୁ ଇଣ୍ଟରନେଟର ସେନ୍ସେସକୁ ନେଇକରି ଆପଣ ପଲିଟିକାଲ ଗ୍ରାଫ ମାପିବେ, I don't agree with. ଏବଂ ଏଇ ଯୋଉ ଇଣ୍ଟରନେଟ ସେନ୍ସେସନ ଯୋଉ ତିଆରି ହେଇଛି କକରୋଚ ଜନତା ପାର୍ଟି, ଆଉ କରିଛି କିଏ? ଯିଏ ଦିଲ୍ଲୀ ସରକାରରେ ମିଡିଆ ଆଡଭାଇଜର ଥିଲେ। ଏବଂ ଦିଲ୍ଲୀରେ ଯୋଉ ସରକାର ବଦଳିଲା, ଲୋକଙ୍କର ଆକ୍ରୋଶଟା କାହା ବିରୁଦ୍ଧରେ ଥିଲା? ଯେ ଯୋଉ ଆମ ଆଦମୀ ପାର୍ଟି।
କିନ୍ତୁ ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ସମୟରେ ଯୁବପିଢି ବେଶ ସଚେତନ ହେଲେଣି, ଯୁବପିଢିଙ୍କ ପାଖରେ ସବୁ ସୂଚନା ରହୁଛି, ଗ୍ରାଉଣ୍ଡ ରିଆଲିଟି ଠାରୁ ସୋସିଆଲ ମିଡିଆ ରିଆଲିଟି କେତେ ଭିନ୍ନ, ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ମୁଁ ବହୁତ ଖୁସି ଯେ ଯୁବପିଢି ସଚେତନ ହେଲେ ଏବଂ ଯୁବପିଢି ସଚେତନ ହେଲେ ହିଁ ଗଣତନ୍ତ୍ର ସୁଦୃଢ ହବ। ଏବଂ ଭାରତର ଯୁବପିଢି ଭଲ ଭାବରେ ଜାଣିଛନ୍ତି ଦେଶର ନେତୃତ୍ୱ ଜଣେ ଏଭଳି ଲିଡର ପାଖରେ ଅଛି ଯିଏ ନିଜ ପରିବାର କଥା ଭାବେନି, ଯିଏ ନିଜର ପୁଅ ମନ୍ତ୍ରୀ ହବ କି ଝିଅ ବିଧାୟକ ହବ ସେ କଥା ଭାବେ ନାହିଁ, ଯିଏ ଚାହେଁ ଦେଶ କେମିତି ମୋର ସୁରକ୍ଷିତ ହବ। ଏବଂ ଦେଶର ନେତୃତ୍ୱ ଏମିତି ଜଣେ ଲୋକ ପାଖରେ ଅଛି ଯିଏ 40 ବର୍ଷ ଧରି ପବ୍ଲିକ ଲାଇଫରେ ରହିଲା ପରେ ଗୋଟେ ଗୋଟେ ଇଞ୍ଚ ବି କଳା ଦାଗ ଲାଗିନାହିଁ, ଗୋଟେ ଆଠଣା ପଇସାର କରପସନ ଯାହା ବିରୁଦ୍ଧରେ ନାହିଁ। ଏବଂ ଯୋଉମାନେ ଜେନଜିକୁ ନେଇକରି, ଏଇ ଯୋଉ କକରୋଚ ଜନତା ପାର୍ଟିକୁ ନେଇକରି ଆଜି ଖୁସି ହଉଛନ୍ତି, ସେମାନଙ୍କର ଯଦି ଇତିହାସ କଢାଯିବ, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ପରିବାରବାଦ, ବାପ ଝିଅ ପରିବାରକୁ ଥଇଥାନ କରିବା ରାଜନୀତିରେ ଏମାନଙ୍କର ପରମ୍ପରା ତିଆରି। ତେଣୁ ଜେନଜିର ଆକୃଷ୍ଟ ତ ସେଇଠି। ନେପାଳରେ ଯୋଉ ଆପଣ କହିଲେ, ନେପାଳର ପରିବର୍ତ୍ତନର ମୂଳ କଥାଟା କଣ ଥିଲା? ନେପାଳର ଯୁବକ କହିଲେ ଯେ ଏଇ ଯୋଉ ପଲିଟିକାଲ ଲିଡର ମାନେ ଅଛନ୍ତି, ଏମାନେ ଆଉ କାହାକୁ ସ୍କୋପ ଦଉନାହାନ୍ତି, ପୁରା ରାଜନୀତିକ ଶାସନ କ୍ଷମତା ଆଙ୍କରି ବିରାଦାରୀ ଭିତରେ ରହୁଛି, ପୁଅ ଝିଅ ଜ୍ୱାଇଁ ପୁତୁରା ଏଇମାନେ ହିଁ ରାଜନୀତି। ଏଇଟା ଥିଲା ନେପାଳର ସେଇ ଯୋଉ ମୁଭମେଣ୍ଟର ଏକ ନମ୍ବର କାରଣ। ଯଦି ଭାରତରେ ସେ ଥିଓରି ଲାଗୁ ହବ, ମୁଁ ତ ଭାବୁଛି ଏଣ୍ଟାୟାର ଇଣ୍ଡିଆ ଅପୋଜିସନର ସବୁ ନେତା ଘରୁ ବାହାରି ପାରିବେନି, ଜେନଜି ଆନ୍ଦୋଳନ କରିବେ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏ ସବୁ ଭିତରେ କିନ୍ତୁ ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି ଏକ୍ସ ଇନଷ୍ଟାଗ୍ରାମରେ। ବର୍ତ୍ତମାନ ସମୟରେ କକରୋଚ ଜନତା ପାର୍ଟି ଟ୍ରେଣ୍ଡ କରୁଛି। ଆମ ସହିତ ରୁଦ୍ର ମହାରଥୀ ମଧ୍ୟ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ରୁଦ୍ର ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଇଏ ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି? ଡିଜିଟାଲ ଇଣ୍ଡିଆ, ଏଆଇ ଯୁଗ ଭିତରେ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ପ୍ରଭାବ କକରୋଚ ଜନତା ପାର୍ଟିର ପଡୁଛି, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, 4 ଦିନ ଭିତରେ 11 ମିଲିୟନ ଅଧିକ ଫଲୋଅର କଥା କୁହାଯାଉଛି ଏବଂ ଆଗାମୀ ସମୟରେ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଭାସ କି?
ନମସ୍କାର। ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, 4 ଦିନ ଭିତରେ ତାଙ୍କର ବର୍ତ୍ତମାନ କକରୋଚ ଜନତା ପାର୍ଟିର ଯୋଉ ଫଲୋଅର୍ସ ରହିଛନ୍ତି ଇନଷ୍ଟାଗ୍ରାମରେ, ତାହା ଏବେ 12.4 ମିଲିୟନ, ମାନେ କୋଟିଏ 20 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବର୍ସ ତା ଦେହରେ ଯୋଡି ହେଇସାରିଲେଣି। ଏବଂ ବିଶେଷ କରି ଦେଖିବେ ଯୋଉ ଜେନ୍ ୱାଇ ଏବଂ ଜେନ୍ ଜି, ଏଇ ଦିଟା ଜେନେରେସନର ୟୁଥ ମାନେ ବେଶୀ ଏଇ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି। ବିଶେଷ କରି ଯୋଉମାନେ ଅନଏମ୍ପ୍ଲଏଡ ଅଛନ୍ତି, ୟୁଥ ମାନେ ଅଛନ୍ତି। ଏବଂ ଇଏ ଘଟଣା କିଛି ଦିନ ଆଗରୁ ଷ୍ଟାର୍ଟ ହେଇଛି, ଯେତେବେଳେ ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କର ଷ୍ଟେଟମେଣ୍ଟକୁ ନେଇକି ଯାହା ସେ କହିଥିଲେ, କିଛି ୟୁଥ ଅଛନ୍ତି ଯୋଉମାନେ ଅନଏମ୍ପ୍ଲଏଡ ଅଛନ୍ତି ଏବଂ ତାଙ୍କୁ କକରୋଚ ସହିତ ତୁଳନା କରିଥିଲେ ଏବଂ ସେମାନେ କିଏ ମିଡିଆ ଲାଇନ ଯାଉଛି, କିଏ ଆରଟିଆଇ ଆକ୍ଟିଭିଷ୍ଟ ହଉଛି, କିଏ ବିଭିନ୍ନ କ୍ଷେତ୍ରକୁ ଯାଉଛି ଏବଂ ଲୋକଙ୍କୁ ହଇରାଣ କରୁଛନ୍ତି। ଏଇ ଷ୍ଟେଟମେଣ୍ଟଟା ୟୁଥଙ୍କ ଉପରେ ବହୁତ ପ୍ରଭାବ ପକେଇଥିଲା ଏବଂ ତାର ଜବାବ ଏଇ କକରୋଚ ଜନତା ପାର୍ଟି ଜରିଆରେ, ଯୋଉଟା କି ଗୋଟେ କମେଡିରୁ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଦେଖିବେ ଯଦି ଆରମ୍ଭ ହେଇଥିଲା କମେଡିରୁ, କିନ୍ତୁ ତାଙ୍କର ମ୍ୟାନିଫେଷ୍ଟୋ ବି କରିଛନ୍ତି, ତାଙ୍କର ୱେବସାଇଟ ବି କରିଛନ୍ତି। ପରେ ତ chief justice of India Suryakant clarification ମଧ୍ୟ ଦେଇଛନ୍ତି। କିନ୍ତୁ ତାର କ୍ଲାରିଫିକେସନ ପରେ ମଧ୍ୟ ୟୁଥ ମାନେ ଆକ୍ଟିଭ ହେଇଛନ୍ତି, ବିଭିନ୍ନ ରିଲ୍ସ କରୁଛନ୍ତି, ତାଙ୍କ ଡିମାଣ୍ଡ ରଖୁଛନ୍ତି ଏବଂ ଦେଶ ଗୋଟେ ଖରାପ ସ୍ଥିତିରେ ଗତି କରୁଛି, ଆମ ଡେଭଲପମେଣ୍ଟ ଠପ୍ ହେଇଯାଇଛି।
ନିହାତି ଭାବେ ଆପଣଙ୍କୁ ଲାଗୁଛି କି ସୋସିଆଲ ମିଡିଆ ଟ୍ରେଣ୍ଡ ଏବେ ଗ୍ରାଉଣ୍ଡ ରିଆଲିଟି ଠାରୁ ଅଧିକ ପାୱାରଫୁଲ ବୋଲି?
ଦେଖନ୍ତୁ, ସୋସିଆଲ ମିଡିଆ କିଛି ସମୟ ଆଗରୁ ଶୁଣୁଥିଲି ଆପଣଙ୍କ ଜରିଆରେ ବିଭିନ୍ନ ସ୍ପୋକ୍ସ ପର୍ସନ କହୁଥିଲେ, ଯଦି ଦେଖିବେ 14 ବର୍ଷ ତଳେ ଯେତେବେଳେ ବିଜେପି ସରକାରକୁ ଆସିଥିଲା କେନ୍ଦ୍ରରେ, ସେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଆରମ୍ଭ ହେଇଥିଲା ତାଙ୍କ କ୍ୟାମ୍ପେନଟା। ହର ଘର ମୋଦି, ଘର ଘର ମୋଦି ଆରମ୍ଭ କରିଥିଲେ। ବିଭିନ୍ନ କ୍ୟାମ୍ପେନ ଜରିଆରେ, ହ୍ୟାଶଟ୍ୟାଗ ଜରିଆରେ ତାଙ୍କର କ୍ୟାମ୍ପେନ ଆରମ୍ଭ କରିଥିଲା। ବର୍ତ୍ତମାନ ଆପଣ ନେପାଳ କଥା କହୁଥିଲେ, ତାମିଲନାଡୁ କଥା କହୁଥିଲେ, ଓଡିଶାରେ ମଧ୍ୟ ସେଇଭଳି କିଛି କଥାକୁ ନେଇକି ସୋସିଆଲ ମିଡିଆରେ ଟ୍ରେଣ୍ଡ କରିକି, ହ୍ୱାଟ୍ସଆପରେ ଟ୍ରେଣ୍ଡ କରିକି ଆରମ୍ଭ ହେଇଥିଲା। ବର୍ତ୍ତମାନ ତ ଇଏ କକରୋଚ ଜନତା ପାର୍ଟି ସୋସିଆଲ ମିଡିଆରେ ସୀମିତ ଅଛି, କିନ୍ତୁ ଆଗାମୀ ଦିନରେ
ରୁଦ୍ରବାବୁ, ଆପଣ ଜାଣିଛନ୍ତି ନା ନାଇଁ, ବିଜେପିର ଇନଷ୍ଟାଗ୍ରାମ ଫଲୋଅର୍ସ ଠାରୁ ଢେର ଅଧିକ କକରୋଚ ଜନତା ପାର୍ଟିର ଫଲୋଅର ସଂଖ୍ୟା?
ମୁଁ ବର୍ତ୍ତମାନ ମ୍ୟାଡାମ, ମୁଁ ଏଇ ପେଜକୁ ପ୍ରଥମରୁ ଫଲୋ କରୁଛି, ତାଙ୍କର ଦେଖୁଛି କେମିତି ଗ୍ରୋଥ ହଉଛି ଏବଂ ବିଜେପି ଠୁ ବର୍ତ୍ତମାନ ଇଏ 4 ମିଲିୟନ ଅଧିକା ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମରେ। ଏବଂ ମୁଁ ଆପଣଙ୍କ ଜରିଆରେ ଲାଇଭରେ କହି ରଖିବା ପାଇଁ ଚାହେଁ, ଆଗାମୀ ଗୋଟେ କି 2 ଦିନ ଭିତରେ ଇଏ ବିଜେପିର ଯୋଉ ଫଲୋଅର୍ସ ଇନଷ୍ଟାଗ୍ରାମରେ ଅଛନ୍ତି, 14 ବର୍ଷରେ ତାଙ୍କର ଯେତିକି ଫଲୋଅର ଅଛି, ଏ କକରୋଚ ଜନତା ପାର୍ଟିର ଫଲୋଅର୍ସ ତାର ଡବଲ ହେଇଯିବେ। ଏବଂ ଇଏ ଛୋଟିଆ କଥା ନୁହେଁ ଆଜ୍ଞା, ଏ ମୁଭମେଣ୍ଟ, ସୋସିଆଲ ମିଡିଆ ମୁଭମେଣ୍ଟ ଗୋଟେ ଛୋଟ ମୁଭମେଣ୍ଟ ନୁହେଁ ଏବଂ ୟୁଥ ପାୱାର ଛୋଟିଆ ପାୱାର ନୁହେଁ। ଏବଂ ୟୁଥ ଯେତେବେଳେ ସୋସିଆଲ ମିଡିଆରୁ ରାଜରାସ୍ତାକୁ ଓହ୍ଲାଇବେ, ୟାର ଯଥେଷ୍ଟ ପ୍ରଭାବ ପଡିଛି, ଆଗାମୀ ଦିନରେ ଅଲଗା ଜାଗାରେ ପଡିଛି ଏବଂ ଏଇ
ରୁଦ୍ରବାବୁ, ଦେଶ ଭବିଷ୍ୟତ ପରିବର୍ତ୍ତନରେ ଯୁବପିଢିଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କର ମ୍ୟାନିଫେଷ୍ଟୋ ଦେଖୁଥିଲି, ତାଙ୍କର ୱେବସାଇଟ ଦେଖୁଥିଲି, ବହୁତ ସୁନ୍ଦର ମ୍ୟାନିଫେଷ୍ଟୋ ତାଙ୍କର ରହିଛି ଏବଂ ତାଙ୍କର ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିମାଣ୍ଡ ମଧ୍ୟ ରହିଛି, ଯାହାକୁ ମୁଁ ବି ମଧ୍ୟ ସମର୍ଥନ କରୁଛି, ଦେଶକୁ ଯେଉଁମାନେ ଚଳାଉଛନ୍ତି, ଅଫିସର ରାସ୍ତା ଚଲାଉଛନ୍ତି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଯୁବପିଢ଼ି ବର୍ତ୍ତମାନ ସମୟରେ ସଚେତନ ହେଲେଣି ଏବଂ ବେକାର ଯୁବକଙ୍କର ସ୍ୱର ସାଜିଛି କକରୋଚ ଜନତା ପାର୍ଟି। ମିଲିୟନ ମିଲିୟନ ଫଲୋଅର୍ସ ବଢୁଛି ଏବଂ ଆଗାମୀ ସମୟରେ ଆହୁରି ଫଲୋଅର୍ସ ବଢିବ, ଯେଉଁ ଆକଳନ ମଧ୍ୟ କରାଯାଉଛି। କାରଣ ମାତ୍ର 4 ଦିନ ଭିତରେ 11 ମିଲିୟନ ଫଲୋଅର ବିଜେପିକୁ ପଛରେ ପକାଇ ସାରିଛି। ଇନଷ୍ଟାଗ୍ରାମରେ ଲୋକ ଯୋଡ଼ି ହେଉଛନ୍ତି, ବେକାରୀ ଯୋଡ଼ି ହେଉଛନ୍ତି, ଯେଉଁମାନେ ଜେନ୍ଜି ରହୁଛନ୍ତି ସେମାନଙ୍କର ସ୍ୱର ପାଲଟୁଛି। କିନ୍ତୁ ୟାର ଭିତରେ କୁହାଯାଇପାରେ କି ସୋସିଆଲ ମିଡିଆ ମଧ୍ୟ ବର୍ତ୍ତମାନ ଏକ ପରିବର୍ତ୍ତନର ଆଭାସ ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ରୁଦ୍ର ମହାରଥୀ, ବିଜେଡି ନେତା ଯୋଡ଼ି ହୋଇଥିଲେ, ଆମ ସହିତ ଯୁବ ସାମ୍ବାଦିକ ସୁନୀଲ ମଧ୍ୟ ଯୋଡ଼ି ହୋଇଥିଲେ। ସମସ୍ତଙ୍କର ମତ ଆମେ ରଖିଲେ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ବର୍ତ୍ତମାନ ସମୟ ହେଉଛି ଯୁବପିଢ଼ିଙ୍କର ଏବଂ ଯୁବପିଢ଼ି ଇଏ ପରିବର୍ତ୍ତନ କଥା କହୁଛନ୍ତି। ଯେଉଁ ସିଷ୍ଟମ ରହୁଛି, ଇଏ ସିଷ୍ଟମରେ ଏକ ବ୍ୟବସ୍ଥାରେ ବିଫଳତାକୁ ସାମ୍ନାକୁ ଆଣୁଛି, ଯେଉଁଥିପାଇଁ ଆଜି ଜେନ୍ଜି ଏକଜୁଟ ହେଉଥିବା ଦେଖିବାକୁ ମିଳୁଛି।